ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ପିଲାମାନଙ୍କର ହସ ଖେଳ ବହିର ଦ୍ୱିତୀୟ ଭାଗ ବହିର ପାଠ 19 ପଢ଼ିବା। ଆମେ କ'ଣ ପଢ଼ିବା ପିଲାମାନେ? ପାଠ 19ରେ ତୁମର ବିଷୟଟି ରହିଅଛି ହନୁର କଦଳୀ ଖିଆ। ହନୁର କଦଳୀ ଖିଆ, ଏଇ ବିଷୟଟି ଆମେ ପଢ଼ିବା ପିଲାମାନେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ତୁମକୁ ଏଇ ପ୍ରତିଦିନ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା, ହନୁର କଦଳୀ ଖିଆ। ତ ପିଲାମାନେ, ଏଠି ଆଗେ ଛବି ଦେଖ ପିଲାମାନେ। ଛବି ଦେଖିଲ ନା ନାହିଁ? ହନୁ କେଉଁଠି ଅଛି କହିଲ? ଇଏ ହେଉଛି ହନୁ ନା ନାହିଁ ପିଲାମାନେ? ଇଏ ହେଉଛି ତୁମେ ଜାଣିଛ, ଇଏ ହେଉଛି ହାତୀ ନା ନାହିଁ? ଏବଂ ଏଠି ଦେଖ, ଏଠି କିଏ ଅଛି? ବେଙ୍ଗ ମଧ୍ୟ ଅଛି, ତା ସହିତ କଦଳୀ ବଗିଚା ମଧ୍ୟ ଅଛି, କଦଳୀ ଗଛ ଗୁଡ଼ିକ ମଧ୍ୟ ହୋଇଛି, ତୁମେ ଦେଖିପାରୁଥିବ ପିଲାମାନେ। ତ ପିଲାମାନେ, କ'ଣ ହେଇଛି ଦେଖ। ତ ଚାଲ ଏଥର ଆମେ ପଢ଼ିବା। ହାତୀ ଓ ହନୁ ଭାରି ସାଙ୍ଗ। ଦିନେ ସାଙ୍ଗ ହେଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବ୍ଦ ଶୁଣି ହାତୀ ଚମକି ଦେଖିଲା, ବେଙ୍ଗ ଜଗିଛି କଦଳୀ ବଗିଚା। ତ କ'ଣ ହେଇଛି ପିଲାମାନେ? ହାତୀ ଆଉ ହନୁ ଏ ଦୁଇ ଜଣ ହେଉଛନ୍ତି ଭାରି ଭଲ ସାଙ୍ଗ। ଏ ଦୁଇ ଜଣ ସାଙ୍ଗ, ଦୁଇ ଜଣ କିଏ? ହାତୀ ଏବଂ ହନୁ। ଦିନେ କ'ଣ ହେଇଛି? ସାଙ୍ଗ ହେଇ ନଦୀ କୂଳରେ ଯାଉଛନ୍ତି ନା ନାଇଁ ପିଲାମାନେ? ଏ ଛବିରେ ମଧ୍ୟ ଦେଖିପାରୁଥିବ ଯେ ସେମାନେ ନଦୀ ପାଖ ସାଇଡ଼ରେ ଦେଇକି ଯାଉଛନ୍ତି ନା ନାଇଁ? ନଦୀ କୂଳରେ ଯାଉଛନ୍ତି ଏବଂ ଖପକିନା ଗୋଟେ ବେଙ୍ଗ ଡେଇଁ ପଡ଼ିଲା। ବେଙ୍ଗର ଶବ୍ଦ ଶୁଣି ହାତୀ ଚମକି ପଡ଼ିଲା। ଦେଖିଲା ବେଳକୁ ସେ ଦେଖିଲା କିଏ? ହାତୀ ଚମକି ପଡ଼ିଲା। ଏବଂ ହାତୀ ଯେତେବେଳେ ଦେଖିଲା ଯେ ବେଙ୍ଗ ଜଗିଛି କଦଳୀ ବଗିଚା, କଦଳୀ ବଗିଚାକୁ ବେଙ୍ଗ ଜଗିକି ରହିଅଛି। ତାପରେ ଦେଖ ପିଲାମାନେ, ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀ କେଡ଼େ ବଢ଼ିଆ ବାସୁଛି। ହନୁ ତା ଜାଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା ନା ନାହିଁ ପିଲାମାନେ? ତ ପିଲାମାନେ ଜାଣିଛ ଯେ ହନୁ ମଧ୍ୟ କଦଳୀ ଖାଇବାକୁ ଭଲ ପାଏ ଏବଂ ହାତୀ ମଧ୍ୟ କଦଳୀ ଖାଇବାକୁ ଭଲ ପାଏ। କଦଳୀ ଦେଖିଲେ ସେମାନେ ନିଜକୁ ରୋକିପାରନ୍ତି ନାହିଁ। ତ ସେମିତି ମଧ୍ୟ କ'ଣ ହେଇଛି? ହାତୀ କ'ଣ ଶୁଙ୍ଘି ଶୁଙ୍ଘି, ନାକରେ ଶୁଙ୍ଘି ଶୁଙ୍ଘି କହିଲା, ଯେଉଁ ହଳଦିଆ ରଙ୍ଗର କଦଳୀ ହେଇଛି କେତେ ବଢ଼ିଆ ବାସୁଛି। ହଁ, ହନୁ ତା ଜାଙ୍ଗିଆ ସଜାଡ଼ି ସେ କ'ଣ କଲା? ସାଙ୍ଗକୁ କହିଲା, କଦଳୀ ଦୁଇଟା ଖାଇବା। ହନୁ କିଏ? ହନୁ କହୁଛି କାହାକୁ? ହାତୀକୁ କହୁଛି ଯେ ଆଜି ଆମେ ଦୁଇଟା କଦଳୀ ଖାଇବା ନା ନାହିଁ? ହଳଦିଆ କଦଳୀ ବଢ଼ିଆ ବାସୁଛି। ତ ଲୋଭ ଦୁଇ ଜଣ ସମ୍ଭାଳି ପାରୁନାହାନ୍ତି ନା ନାହିଁ ପିଲାମାନେ? ତାପରେ କ'ଣ ହେଇଛି ଦେଖ। ତାପରେ ଦେଖ ପିଲାମାନେ, ହନୁ କଥା ଶୁଣି ବେଙ୍ଗ ରାଗି ଲାଲ। ରାଗରେ ଜଙ୍ଘ ବାଡ଼େଇ ହନୁର ଜାଙ୍ଘିଆକୁ ଟାଣିଦେଲା। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘ ବାଡ଼େଇବା ଦେଖି ଫେଁ କିନା ହସିଦେଲା। କହିଲା, ସମସ୍ତେ ସାଙ୍ଗ ହୋଇ ରହିବା, ମିଳିମିଶି କଦଳୀ ଖାଇବା, ଆମେ ସଭିଏଁ ଭାଇ ଭାଇ। କ'ଣ ହେଇଛି ପିଲାମାନେ? ଯେତେବେଳେ ଇଏ କହିଲେ କି ହନୁ ଯେତେବେଳେ କହିଲେ ଯେ ଏଇ ଯେଉଁ କଦଳୀ ଗୁଡ଼ାକ ବହୁତ ବାସୁଛି, ଆଜି ଆମେ ଦୁଇଟା କଦଳୀ ଖାଇବା, ତ ସେତେବେଳେ କ'ଣ ହେଇଛି ନା ବେଙ୍ଗ ଯେଉଁ ଜଗୁଥିଲା, ଯେଉଁ କଦଳୀ ବଗିଚାକୁ ବେଙ୍ଗ ଜଗୁଥିଲା, ତ ବେଙ୍ଗ ରାଗି ଯାଇଛି। ରାଗି ଯାଇ କ'ଣ କରିଛି ନା, ତମେ ଏଠି ଦେଖିପାରୁଥିବ ପିଲାମାନେ, ହନୁର ଜାଙ୍ଘିଆକୁ ସେ କିଏ ବେଙ୍ଗ ତାର ଟାଣି ଧରି ଜଙ୍ଗକୁ ବାଢ଼େଇ ସେ ତାର କ'ଣ କହୁଛି, ରାଗି ଯାଇ ପୁରା ଗରମ ହେଇଯାଇଛି। ବେଙ୍ଗ ତାର ପୁରା ରାଗିକି ଗରମ ହେଇଯାଇଛି। ତ ଏଇଭଳି ଦୃଶ୍ୟ ଦେଖି କିଏ ତମର ବେଙ୍ଗର ଜଙ୍ଘରେ ବାଡ଼େଇବା, ଏଇଭଳି ଦୃଶ୍ୟ ଦେଖି ହାତୀ କ'ଣ କରୁଛି ନା ଫେଁକିନା ହସି ଦେଇଛି ନା ନାଇଁ? ଫେଁକିନା ହସି ଦେଇଛି ଏବଂ ତାପରେ କହିଛି ଯେ ଆମେ ସମସ୍ତେ ମିଳିମିଶି ସାଙ୍ଗ ହୋଇ ରହିବା ଏବଂ ମିଳିମିଶି କଦଳୀ ଖାଇବା ଏବଂ କ'ଣ ଆମେ ସମସ୍ତେ ହେଉଛେ ଭାଇ ଭାଇ। କିଏ କହୁଛି? ହନୁ ତାର କହିକି କାହାକୁ? ବେଙ୍ଗର ରାଗକୁ କ'ଣ କମଉଛି ନା ନାଇଁ ପିଲାମାନେ? ଜାଣିପାରୁଥିବ ନା ନାଇଁ? ଏଟା ଦେଖିପାରୁଥିବ ନା ନାଇଁ ଚିତ୍ର ମଧ୍ୟ? ତାପରେ କ'ଣ ହେଇଛି ଦେଖ ପିଲାମାନେ। ତାପରେ ପିଲାମାନେ, ତମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ହିଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଏଠାରେ ହିଁ ଶେଷ କରିବା। Thank you. Jay Jagannath.